ରତ୍ନାଣ ମୌଳିସ୍ଫୁରଦଧରୁ ଚାରୁରଞ୍ଜିତୋ ଚାରୁକେଶୋ ଭାସ୍ୱାନ୍ ବୈଦିବ୍ୟତ ଯାଃ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶାବକାଶାଗ୍ରପତି ଶିଖରେ ଭାତି ଯସ୍ୟୋଦୟାଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 1 ତାରିଖ 2022 ମସିହା, କୁମ୍ଭ 17 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ମଙ୍ଗଳବାର। ଆଜି ହେଉଛି ଧନିଷ୍ଠା ନକ୍ଷତ୍ର ଏବଂ ମକର ଚନ୍ଦ୍ର। ଆଜି ହେଉଛି ମହାଶିବରାତ୍ରି, ଭଗବାନ ଶଙ୍କରଙ୍କର ଆଜି ବହୁତ ଉତ୍ସବ ମନାଯାଏ। ଲୋକମାନେ ଦୀପାବଳି ଜାଳି ଜାଗର ହେବ ବା କେତେବେଳେ ଉଜାଗର ହେବେ, କେତେବେଳେ ମହାଦୀପ ଉଠିବ। ଆଜି ସେଇ ପବିତ୍ର ମହାଶିବରାତ୍ରି ଭଗବାନ ଶଙ୍କରଙ୍କର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 10 ମିନିଟ୍ ଠାରୁ 10 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 46 ମିନିଟ୍ ଠାରୁ 5 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 36 ମିନିଟ୍ ଠାରୁ 9 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 31 ମିନିଟ୍ ଠାରୁ 2 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 1 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସତ୍ୟବାଦୀ ହେଇଥିବେ, ପରିଶ୍ରମୀ ହେଇଥିବେ, ସଫଳ ବ୍ୟବସାୟୀ ରୂପରେ ତାଙ୍କର ନାଁ ମଧ୍ୟ ଅର୍ଜନ କରିଦେଇଥିବେ, କଳାତ୍ମକ ବିଦ୍ୟାରେ ଭରପୁର ହେଇଥିବେ। ଲେଖିବା, ଗାଇବା, ନାଚିବା ବା କିଛି ବିଭିନ୍ନ ପ୍ରକାର ଆକୃତି କରିବା ବା କିମ୍ବା କିଛି ନୃତ୍ୟ ଗୀତ ଇତ୍ୟାଦି କରିବା, ରୋଲ୍ କରିବା ଇତ୍ୟାଦିରେ ସେମାନେ ଭରପୁର ହେଇଥିବେ ବା ତାଙ୍କ ପାଖରେ ବହୁତ ଗୁଣ ଥିବ। ସେଗୁଡ଼ିକର ସ୍ୱାଧୀନ ଭାବରେ ବଞ୍ଚିବାକୁ ଭଲ ପାଇଥାନ୍ତି ଏବଂ ନିଜର ଲକ୍ଷ୍ୟସ୍ଥଳରେ ମଧ୍ୟ ସେମାନେ ପହଞ୍ଚି ପାରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବିଜନେସ୍ କରିବାକୁ ଆରମ୍ଭ କରିଛନ୍ତି, ତାହେଲେ ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ। କେହି ଆପଣଙ୍କ ସହିତ ସତର୍କତା ଅବଲମ୍ବନ କରିବେ, କାରଣ ଆପଣଙ୍କ ସହିତ କେହି ଧୋକାଧାଡ଼ି କରିଦେଇପାରନ୍ତି। ଯଦି ଜଏଣ୍ଟରେ ଆପଣ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ କିଛି ବ୍ୟାଘାତ ସୃଷ୍ଟି ହେଇଯାଇପାରେ, କଳହ ସୃଷ୍ଟି ହେଇଯାଇପାରେ, ଶାରୀରିକ ସ୍ଥିତି ଆପଣଙ୍କର ଠିକ୍ ନ ରହିପାରେ, ମାନସିକ ସ୍ଥିତି ଠିକ୍ ନ ରହିପାରେ। କାହା ନା କାହା ଯୋଗୁଁ ବା କେହି ଲୋକ ଆପଣଙ୍କ ମନ ଭିତରେ କିଛି ଖରାପ କଥା ଭରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯାଇପାରେ। ଯଦି ଆପଣ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଚିନ୍ତା କରୁଛନ୍ତି ବା ଚେଷ୍ଟା କରିଛନ୍ତି ବା ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଇଯାଇପାରେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର କିଛି ପଦବୀରେ ହାନି ଘଟିଯାଇପାରେ। ଆପଣଙ୍କର ଯଦି କିଛି ପ୍ରମୋସନ୍ ଇତ୍ୟାଦି ଅଛି, ତାହେଲେ ମଧ୍ୟ ସେଥିରେ ଲେଟ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଯଦି କିଛି କରିଛନ୍ତି ବା ହୋଟେଲ ରେଷ୍ଟୁରାଣ୍ଟ କିଛି କରିଛନ୍ତି କିମ୍ବା ଆପଣ ଠିକାଦାରୀ କରୁଛନ୍ତି, କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଆଜି ଲସ୍ ହେଇଯାଇପାରେ। ଆପଣ କିଛି ସ୍ୱତନ୍ତ୍ର ଭାବରେ କିଛି ମିଳିବାକୁ ଅଛି ବା କିଛି ଆପଣଙ୍କର ଅଫର୍ ଅଛି, ଆଜି ସେଗୁଡ଼ିକ ବ୍ରେକ୍ ହେଇଯାଇପାରେ। କୌଣସି କାରଣରୁ ଆପଣଙ୍କ ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ, ଶାରୀରିକ ଅସୁସ୍ଥତା ରହିଯାଇପାରେ। ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହ ଭୀଷଣ ଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିପାରେ। ଜୀବନର ଯଦି କିଛି ଆଶା ଆକାଂକ୍ଷା ଅଛି, ଆଜିକା ଦିନରେ ପୂରଣ ହେଇପାରେ। ବନ୍ଧୁ ଦର୍ଶନ ହେବା, କିଛି ଧାର୍ମିକ କ୍ଷେତ୍ରରେ ଆପଣଙ୍କର ଦିନଟି ଅତିବାହିତ କରିଦେବା କିମ୍ବା ଆପଣଙ୍କର କିଛି ବନ୍ଧୁମାନଙ୍କ ସହିତ ମିଶି ପରୋପକାର କାମ କରି ଯଶକୀର୍ତ୍ତି ଅର୍ଜନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଆପଣଙ୍କର ଯଦି କିଛି ପୁରାତନ ମକାନ ଅଛି, ତାକୁ ମଧ୍ୟ ତିଆରି କରିବା ହେଉ ବା ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ତୀର୍ଥଯାତ୍ରା କରିବା ହେଉ କିମ୍ବା କିଛି ତୀର୍ଥ କ୍ଷେତ୍ରରେ ଆଜି ଦିନଟି ଅତିବାହିତ କରିବା ସହିତ ସୁନ୍ଦର ସୁସ୍ୱାଦୁ ଭୋଜନ କରିବା ଏବଂ ଭଲ ସୁସ୍ଥାନରେ ରହିବାର ମଧ୍ୟ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT କମ୍ପାନୀରେ ଚାକିରି କରିଛନ୍ତି କିମ୍ବା ବାହାରେ ରହି କିଛି ବିଜନେସ୍ କରୁଛନ୍ତି, ତାହେଲେ ସଫଳ ବ୍ୟବସାୟୀ ରୂପେ ବା ସଫଳ ଉଦ୍ୟୋଗପତି ରୂପେ ପରିଗଣିତ ହୋଇଯାଇପାରନ୍ତି। ଆପଣଙ୍କର ପରୋପକାର ଗୁଣ, ଆପଣଙ୍କର ଧାର୍ମିକ ଗୁଣ ଏବଂ ଆପଣଙ୍କ ଜନହିତକର କାମ ପାଇଁ ବେଶ ଯଶକୀର୍ତ୍ତି ମଧ୍ୟ ଅର୍ଜନ କରିଦେଇପାରନ୍ତି। ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶି।
ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବ୍ୟାଘାତ ଘଟିଯାଇପାରେ। ଆପଣ ଚୋରି ନ କରିଲେ ମଧ୍ୟ ଚୋର ଭାବରେ ପରିଗଣିତ ହୋଇଯାଇପାରନ୍ତି। କେହି ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିଦେଇପାରନ୍ତି। ଛୋଟକାଟିଆ ଆକ୍ସିଡେଣ୍ଟ କିଛି ଘଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ ମଧ୍ୟ କିଛି ଡିଷ୍ଟର୍ବ ଘଟିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବ୍ୟାଘାତ ସୃଷ୍ଟି ହୋଇଯାଇପାରେ। ଯଦି ଛୋଟକାଟିଆ ବିଜନେସ୍ କରୁଛନ୍ତି କିମ୍ବା ଆପଣ କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବା ଆଜିକା ଦିନରେ ନିଜ ଲୋକମାନେ ହଇରାଣ କରିଦେଇପାରନ୍ତି। ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବା, କିଛି ଜିନିଷ ଚୋରେଇ ଲୁଚେଇ ନେଇଯାଇପାରିବା, କିଛି ଜିନିଷ ହଜି ଯାଇପାରିବା ବା କୌଣସି ଜିନିଷ ଆପଣ ନୂତନ ଭାବରେ କରୁଛନ୍ତି, ସେଥିରେ କଳହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, କିଛି ଆପଣଙ୍କର ହୋଟେଲ ଇତ୍ୟାଦି ଚାଲିଛି। ଯଦି କିଛି ଆପଣ ବିଜନେସ୍ କରୁଛନ୍ତି କିମ୍ବା ଆପଣ କିଛି ଖଣି ଇତ୍ୟାଦି ଲିଜ୍ ନେଉଛନ୍ତି, ଦେଖିବା ଆଜିକା ଦିନରେ ମାନ ସମ୍ମାନ ହାନି ଘଟିଯାଇପାରେ। କୌଣସି ଲୋକ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ହଇରାଣ କରିଦେଇପାରନ୍ତି। ପାଖ ପଡ଼ିଶା ହୁଅନ୍ତୁ ବା ଭାଇ ବନ୍ଧୁ କୁଟୁମ୍ବରେ କଳହ ସୃଷ୍ଟି ହୋଇଯାଇପାରେ। ଏଥିପାଇଁ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ପ୍ରକାର ଯଦି କିଛି ପ୍ରୋବ୍ଲେମ୍ ରହିଛି, ଲିଟିଗେସନ୍ ରହିଛି, ସେଗୁଡ଼ିକ କ୍ଲିୟର ହେଇଯାଇପାରେ। ବିବାହ ବା ବୈବାହିକ ସମସ୍ୟା କିଛି ରହିଛି, ତାହେଲେ ସେଥିରେ ମଧ୍ୟ ଆପଣ କିଛି ଜୟଯୁକ୍ତ ହେବାର ବା ସେ ସମସ୍ୟା କ୍ଲିୟର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ ଏବଂ ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଘର ଭିତରୁ କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା ଏବଂ ଯଶକୀର୍ତ୍ତି ଅର୍ଜନ କରିବାର ସମୟଟି ଆଜି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଧନ ପ୍ରାପ୍ତି ହେବା, ଯଶ ଅର୍ଜନ କରିବା, ନାମ ଯଶ କୀର୍ତ୍ତି ଆପଣଙ୍କର ଗୁଣଗାନ କରିବା, ନିଜର ଅଗାଧ ପାଣ୍ଡିତ୍ୟ ଏବଂ ନିଜର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ସମସ୍ତଙ୍କର ନିକଟବର୍ତ୍ତୀ ହେବା ଏବଂ ସମସ୍ତଙ୍କୁ ଭଲ ପାଇବା ସହିତ ପୁରାତନ ବନ୍ଧୁମାନଙ୍କ ସହିତ ମିଶି ଆପଣ କିଛି ଭଲ କାମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ଦୀର୍ଘ ଦିନର କେସ୍ ବାସ ରହିଛି ବା କିଛି ପେଣ୍ଡିଂ ଅର୍ଥ ଆପଣଙ୍କର କାହା ଉପରେ ପଡ଼ି ରହିଛି, ଆଜିକା ଦିନରେ ସେ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସରକାରଙ୍କ ଉପରେ ଯଦି କିଛି ଅର୍ଥ ପଡ଼ି ରହିଛି, ତାହେଲେ ସେ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଡିଜିଅର ଘଟି ଯାଇପାରେ। ଶତ୍ରୁମାନେ ଆପଣଙ୍କୁ କରାୟତ କରିଦେଇପାରନ୍ତି, କିଛି ହଇରାଣ କରିବା ପାଇଁ ପ୍ଲାନ୍ କରିଦେଇପାରନ୍ତି। ଏହା ବ୍ୟତିରେକ ଆପଣ କିଛି ଋଣ କରିବା ବା କରଜଗ୍ରସ୍ତ ହୋଇଯାଇପାରନ୍ତି। ଯଦି କିଛି କାହାଠାରୁ କିଛି ଅର୍ଥ ଆଣିଛନ୍ତି ବା କୌଣସି କଥା ଦେଇଛନ୍ତି, ଆଜି କଥା ନ ରଖିପାରି ଆପଣ ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଭାଇ ବନ୍ଧୁ କୁଟୁମ୍ବରେ କଳହ ସୃଷ୍ଟି ହେବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି କିମ୍ବା କିଛି କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ତାହେଲେ ଆଜିକା ଦିନରେ ଲସ୍ ହେଇଯାଇପାରେ। ଆପଣଙ୍କର ମାନ ସମ୍ମାନ ହାନି ହେଇଯାଇପାରେ। କୌଣସି ପ୍ରକାର ଦୁର୍ବୃତ୍ତମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଛୋଟକାଟିଆ ଆକ୍ସିଡେଣ୍ଟ ଘଟିଯାଇପାରେ ବା ଆପଣ ଯଦି କିଛି ନୂତନ ପ୍ଲାନ୍ କରୁଛନ୍ତି ବା କିଛି ନୂଆ ଆଶାକାଂକ୍ଷା ଅଛି, ସେ ପୂରଣ ହେବାରେ ଡେରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ନିଜ ଲୋକମାନେ ଆପଣଙ୍କର କିଛି ଗୋଇ ଖୋଳି ଦେଇପାରନ୍ତି, ଆପଣଙ୍କର ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିପାରନ୍ତି, ଆପଣଙ୍କର ଲିକ୍ ପଏଣ୍ଟ କିଛି ବାହାରେ ପରିପ୍ରକାଶ କରିଦେଇପାରନ୍ତି। ଆପଣଙ୍କର କିଛି ନୂତନ କର୍ମ ଆସିବାର ଅଛି, ସେଗୁଡ଼ିକ ବ୍ରେକ୍ ହେଇଯାଇପାରେ ବା ଗୁରୁତ୍ୱପୂର୍ଣ୍ଣ ଚିଠିପତ୍ର ବା କାଗଜପତ୍ର କିଛି ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ସିଂହରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଭଲ ରହିବ, ଅଧିକ ଅର୍ଥ ଉପାର୍ଜନ କରିଦେଇପାରନ୍ତି, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ, ଅକସ୍ମାତ ଧନ ପ୍ରାପ୍ତି ହେବା, ବନ୍ଧୁ ଦର୍ଶନ ହେବା ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ ଆପଣ କିଛି ତୀର୍ଥଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଯଦି କିଛି ସନ୍ତାନଗତ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରେ। କୌଣସି କାର୍ଯ୍ୟରେ ଆପଣ ବାହାରକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହୋଇଯାଇପାରନ୍ତି। ପିଲାମାନେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି କିମ୍ବା କିଛି PhD ଇତ୍ୟାଦି କରୁଛନ୍ତି, କିଛି ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, ସେଥିରେ ଜୟଯୁକ୍ତ ହେବାର ବା କୌଣସି କର୍ମକ୍ଷେତ୍ରରେ ନିଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯିବାର ସହିତ ଆପଣ ଯଦି ଦୀର୍ଘ ଦିନର କାହା ସହିତ ବନ୍ଧୁତା ନାହିଁ ବା ଝଗଡ଼ା ରହିଛି, ସେଗୁଡ଼ିକ ସମାଧାନ ହେଇଯିବା ଏବଂ ଆପୋଷ ଭାବରେ ମିଳାମିଶା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହରିହରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘରେ ପୂଜା କରୁଛନ୍ତି ବା ଆପଣଙ୍କର ଠାକୁର ଘର ରଖିଛନ୍ତି, ଆପଣ ଘର ଭିତରେ ଦୁଇଟି ଶାଳଗ୍ରାମ ରଖିଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କର ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ପୂଜା ଘର କରିଛନ୍ତି ବା ପୂଜା କରୁଛନ୍ତି ପ୍ରତ୍ୟେକ ଦିନ ସକାଳୁ, କିନ୍ତୁ ଆପଣଙ୍କ ଠାକୁର ଘରେ ଦୁଇଟି ଶାଳଗ୍ରାମ ରହିଛି, ତାହେଲେ ଦେଖିବେ ଆପଣଙ୍କ ଘର ଭିତରେ ସଦାବେଳେ ଅଶାନ୍ତି ଲାଗି ରହିବ। ଯେତେ ଅର୍ଜନ କରିଲେ ମଧ୍ୟ ତା ନିଅଣ୍ଟିଆ ବଜେଟ୍ ରହିବ, ମାନସିକ ଦୁଶ୍ଚିନ୍ତା ରହିବ ଏବଂ କେହି କାହାରି କଥା ମାନିବାକୁ ପ୍ରସ୍ତୁତ ହେବେ ନାହିଁ। ଏଥିପାଇଁ ଆପଣ ଯେତେବେଳେ ବି ପୂଜା କରୁଛନ୍ତି ବା ଠାକୁର ରଖୁଛନ୍ତି, ସଦାବେଳେ ଅଯୁଗ୍ମ ସଂଖ୍ୟକ ଶାଳଗ୍ରାମ ରଖନ୍ତୁ। 1 ରଖନ୍ତୁ, 3 ରଖନ୍ତୁ, 5 ରଖନ୍ତୁ ଇତ୍ୟାଦି ଅଯୁଗ୍ମ ସଂଖ୍ୟକ ରଖନ୍ତୁ। ଦେଖିବେ ଆପଣଙ୍କ ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିପାରିବ ଏବଂ ନିମ୍ନଲିଖିତ ଯଦି କିଛି ଅସୁବିଧା ରହିଛି, ସେଗୁଡ଼ିକ ଦୂରୀଭୂତ ହେବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହୋଇଯାଇପାରେ। ଯାନବାହନ ଯଦି ଆପଣ ଚଲାଉଛନ୍ତି, ସତର୍କତା ଅବଲମ୍ବନ କରିବେ, କିଛି ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି। ଯାନବାହନରେ କିଛି ସମସ୍ୟା ଦେଖାଯାଇପାରେ ଓ ଗୁରୁଜନମାନେ ଅସନ୍ତୁଷ୍ଟ ହୋଇଯାଇପାରନ୍ତି। ଉଚ୍ଚ ପଦସ୍ଥ ଅଫିସରମାନେ ମଧ୍ୟ ଆପଣଙ୍କ ଉପରେ କିଛି ଗାଳିମନ୍ଦ କରିବା ବା ଆପଣଙ୍କ ଉପରେ କିଛି କୁପ୍ରଭାବ ପକାଇବା ବା ଆପଣଙ୍କୁ କିଛି ସତର୍କବାଣୀ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି କିମ୍ବା ସୋସିଆଲ ୱାର୍କ କରୁଛନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଅର୍ଥହାନି, ନିନ୍ଦା ଅପବାଦ ସହିତ ଆପଣଙ୍କ ହାତରୁ ପଦବୀ କିଛି ଚାଲିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ଏହା ବ୍ୟତୀତ ଆପଣ ଯଦି କାହାକୁ ନିର୍ଭର କରିଛନ୍ତି ବା କାହାକୁ ବିଶ୍ୱାସ କରିଛନ୍ତି, ସେ ଆପଣଙ୍କ ଠାରୁ ବିଶ୍ୱାସ ଛଡ଼େଇ ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ। ଗୁରୁଜନ ବର୍ଗରେ କିଛି କୁପ୍ରଭାବ ପଡ଼ିଯାଇପାରେ। ଏହା ବ୍ୟତୀତ ଗୁରୁଜନ ମହଲରେ ଅଶୁଭ ସମାଚାର ମଧ୍ୟ ଶୁଣାଯାଇପାରେ। ପିଲାମାନେ ବିଶୃଙ୍ଖଳିତ ହୋଇଯାଇପାରନ୍ତି, ଖର୍ଚ୍ଚାନ୍ତ କରିଦେଇପାରନ୍ତି। ପାଠପଢ଼ାରେ ମନ ନ ଦେଇ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ କରିବା, ଦୁଷ୍ଟାମି କରିବାରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ କେଶବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି କିଛି ଲିଟିଗେସନ ରହିଛି, କଳହ ରହିଛି, ଝଗଡ଼ା ରହିଛି, କେସ୍ ବାସ୍ କିଛି ରହିଛି, ସେଗୁଡ଼ିକ ମେଣ୍ଟି ଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ବନ୍ଧୁବାନ୍ଧବଙ୍କ ସହିତ ମିଶି ବା ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ କିଛି ଭୋଜିଭାତର ଆୟୋଜନ କରାଯାଇପାରିବ। ଦୀର୍ଘ ଦିନର ପୁରାତନ ବନ୍ଧୁମାନଙ୍କ ସହିତ ଆପଣଙ୍କର ମୁଲାକାତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, କିଛି କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ ଅଛି, ନାଚିବା, ଗାଇବା ଆଉ ଖେଳିବା, ବିଶେଷ ଭାବରେ ଖେଳାଖେଳି କରୁଛନ୍ତି, ତାହେଲେ ସେଥିରେ ବହୁତ ଯଶ ଅର୍ଜନ କରିଦେଇପାରିବେ। ଆପଣଙ୍କୁ କିଛି ଅଫର ମିଳିଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି। ଅର୍ଥପ୍ରାପ୍ତି ହେବା ସହିତ ସମ୍ମାନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି କିମ୍ବା କିଛି ଆକ୍ଟିଂ ଇତ୍ୟାଦି କରୁଛନ୍ତି, ଦେଖିବ ଆଜିକା ଦିନରେ ଆପଣଙ୍କୁ ବହୁତ ଭଲ ସମ୍ମାନ ମିଳିଯାଇପାରେ। ବିଶେଷ ଭାବରେ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଅଧିକ ଉପାର୍ଜନ କରିଦେଇପାରନ୍ତି। ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ ଏବଂ ଯଦି ସେୟାର ମାର୍କେଟରେ ପଇସା ଖର୍ଚ୍ଚ ରହୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣଙ୍କ ଲାଭ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9।
ମୂଳାଧନ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣ ଅର୍ଥ କାହାକୁ ଦେଇଛନ୍ତି, ଅର୍ଥକୁ କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ଝଗଡ଼ା ଲାଗିଯାଇପାରେ, ମାନସିକ ଇତସ୍ତତ ହୋଇଯାଇପାରନ୍ତି ବା କିଛି ଡିଜଅର୍ଡ଼ର ସୃଷ୍ଟି ହୋଇଯାଇପାରେ। କାହାକୁ କିଛି କଥା ଦେଇଛନ୍ତି, ଠିକ୍ ସମୟରେ ଆପଣ ନ ପହଞ୍ଚି ପାରି କିଛି ମାନ ମତାନ୍ତର ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏ ଛୋଟକାଟିଆ ଆକ୍ସିଡେଣ୍ଟ ମଧ୍ୟ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହି ନପାରେ। କୌଣସି କାରଣକୁ କେନ୍ଦ୍ର କରି ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ ବା କୌଣସି ଲୋକର ଉପସ୍ଥିତ ଯୋଗୁଁ ବା କୌଣସି ଲୋକର ହସ୍ତକ୍ଷେପ ଯୋଗୁଁ ଘର ଭିତରେ ଅଶାନ୍ତି ସୃଷ୍ଟି ମଧ୍ୟ ହୋଇଯାଇପାରେ। ଘର ଭିତରୁ କିଛି ଜିନିଷ ଚୋରି ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ମଧ୍ୟ ନ ଦେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି ଅଛି, ତାହେଲେ ସେଥିରେ ମଧ୍ୟ ଲସ୍ ହୋଇଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, କରଜଗ୍ରସ୍ତ ହୋଇଯାଇପାରନ୍ତି, ବ୍ୟାଙ୍କ ଲୋନ୍ ଆପଣଙ୍କୁ ନ ଦେଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି କର୍ମ କରିବାକୁ ବାହାରୁଛନ୍ତି, ତାହେଲେ ସେଥିରେ ମଧ୍ୟ କିଛି ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ, ଘର ଦ୍ୱାର ଇତ୍ୟାଦି କ୍ରୟ କରିଦେଇପାରନ୍ତି। ଯଦି ଆପଣଙ୍କର କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି ବା କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ନିଜର କର୍ତ୍ତବ୍ୟ ନିଷ୍ଠା, ନିଜର କାର୍ଯ୍ୟ ଦକ୍ଷତା ଯୋଗୁଁ ଆପଣ ବହୁତ ଉପରକୁ ଉଠିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ବହୁତ ନାଁ ଯଶ ଅର୍ଜନ କରିଦେଇପାରନ୍ତି। ସମସ୍ତଙ୍କୁ ଏକତ୍ରିତ କରି ଆପଣ ନେତୃତ୍ୱ ନେଇଯାଇପାରନ୍ତି ବା କିଛି ଭଲ କାମ କରି ଭଗବାନଙ୍କର ନିକଟବର୍ତ୍ତୀ ହେବା ବା ସତ୍ସଙ୍ଗ କରିବା ବା ଧାର୍ମିକ କ୍ଷେତ୍ରରେ ମଧ୍ୟ ଆଜି ମନୋନିବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ନିଜେ ପ୍ରାଇଭେଟ କମ୍ପାନୀ କରିଛନ୍ତି, ଆପଣଙ୍କର କିଛି ବ୍ୟକ୍ତିଗତ ଭାବରେ ବିଜନେସ୍ କରୁଛନ୍ତି, ବହୁତ ଉନ୍ନତି କରିଦେଇପାରନ୍ତି। ଆପଣଙ୍କୁ ସାହାଯ୍ୟର ହାତ ବଢ଼ି ଯାଇପାରେ। କେହି ବଦାନ୍ୟତା ବ୍ୟକ୍ତି ଆପଣଙ୍କ ନିକଟକୁ ଆସି ଯାଇପାରନ୍ତି। ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିଯାଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି ସୋସିଆଲ ସଂଗଠନ କରୁଛନ୍ତି କିମ୍ବା ରାଜନୀତି କରୁଛନ୍ତି, ତାହେଲେ ବହୁତ ଉଚ୍ଚ ସ୍ତରକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ଅବଷ୍ଟ୍ରାକିଲ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରେ। କୌଣସି କାରଣରୁ ଆପଣଙ୍କ ହାତରୁ କାର୍ଯ୍ୟଗୁଡ଼ିକ ଛାଡ଼ି ଯାଇପାରେ ବା କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ସେଥିରେ ମଧ୍ୟ କିଛି ବାଧା ସୃଷ୍ଟି ହୋଇଯାଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି ଭଲ କାମ କରିବାକୁ ଯାଉଛନ୍ତି ବା ଆଜିକା ଦିନରେ କାହାକୁ କଥା ଦେଇଛନ୍ତି କିଛି କାମ କରିବାକୁ, ସେଥିରେ ମଧ୍ୟ ମାନ ମତାନ୍ତର ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କିଛି ଚାଲିଛି, କିଛି ବିଜନେସ୍ ଚାଲିଛି, ତାହେଲେ ଆଜିକା ଦିନରେ ହାରାସମେଣ୍ଟ ହେଇଯାଇପାରନ୍ତି। ଆପଣଙ୍କୁ ଲୋକମାନେ ଧୋକା ଦେଇପାରନ୍ତି। ଆପଣଙ୍କର ଯାନବାହନ କିଛି ଖରାପ ହେଇଯାଇପାରେ, ଯନ୍ତ୍ରାଂଶ ନ ମିଳିଯାଇପାରେ ବା କିଛି ଯାନବାହନ ଆକ୍ସିଡେଣ୍ଟ ଘଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ କୁଟୀର ଶିଳ୍ପ କରୁଛନ୍ତି, କିଛି ଫାର୍ମ ହାଉସ୍ କରିଛନ୍ତି, ଦେଖିବା ଆଜିକା ଦିନରେ ଲସ୍ ହେଇଯାଇପାରେ। କେହି ଲୋକମାନେ ଆପଣଙ୍କ କୁତ୍ସିତ ବ୍ୟବହାର କରିଦେଇପାରନ୍ତି ବା ଆପଣ ଯଦି କିଛି ବାହାରେ ରହୁଛନ୍ତି, ତାହେଲେ ଆପଣଙ୍କ ଠାରୁ କିଛି ଲୋକମାନେ କହି ବୋଲି ଖର୍ଚ୍ଚାନ୍ତ କରିଦେଇପାରନ୍ତି, ନିନ୍ଦା ଅପବାଦ ଲାଗିଯାଇପାରେ। ବିଶେଷ ଭାବରେ ଆପଣଙ୍କର ଜଏଣ୍ଟ ପେନ୍, ବ୍ୟାକବୋନ୍ ପେନ୍ କିମ୍ବା ପେଟଜନିତ କିଛି ରୋଗ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କ ହାତରେ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ। ନାମ ଯଶ ଆପଣ ଅର୍ଜନ କରିପାରିବେ। ଦେଶ ବିଦେଶରେ ଯଦି କୂଟନୀତି କରୁଛନ୍ତି, ତାହେଲେ ନାଁ ମଧ୍ୟ ଆପଣଙ୍କର କମେଇବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ବ୍ୟତିରେକ ଆପଣଙ୍କର ଯଦି କିଛି ଆପଣ କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ ଅଛି, ନାଚିବା ଗାଇବା ଇତ୍ୟାଦି କରୁଛନ୍ତି, ବିଶେଷ ଭାବରେ ଆପଣ ମେଡ଼ିକାଲରେ ଚାକିରି କରିଛନ୍ତି, ଦେଖିବେ ବହୁତ ଉନ୍ନତି କରିବା। ଆପଣଙ୍କୁ କିଛି ଜନ ଲୋକମାନେ ବା ଜନସାଧାରଣମାନେ ଆପଣଙ୍କର ପ୍ରଶଂସା ଗାନ କରିଦେଇପାରନ୍ତି। ଆପଣ ଯଦି କିଛି ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ କିଛି ଅଫର ମଧ୍ୟ ମିଳିଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ବିଜନେସ୍ ଚାଲିଛି, କୁଟୀର ଶିଳ୍ପ ଇତ୍ୟାଦି ଚାଲିଛି, ଦେଖିବେ ବହୁତ ଭଲ ଚାଲିପାରିବ। ଆପଣ ସ୍ୱୟଂ କାହା ଉପରେ ନିର୍ଭର କରିବେ ନାହିଁ, କାହାର ଅର୍ଥକୁ ଆପଣ ହଡ଼ପ କରି ନ ପାରନ୍ତି। ଆପଣଙ୍କ ପାଖରେ ସଚୋଟତା ପଣିଆ ଯୋଗୁଁ, ନିଜର ଜ୍ଞାନ ଯୋଗୁଁ, ନିଜର ବୁଦ୍ଧି ଯୋଗୁଁ ଆପଣ ବହୁତ ନେମଫେମ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଆମ ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି କ'ଣ? ମଣି ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଏକାଦଶ ବା ପଞ୍ଚମର ଅଧିପତି ଚତୁର୍ଥ, ଦଶମ ବା ଲଗ୍ନରେ ଥାଆନ୍ତି ଏବଂ ଲଗ୍ନ ଶୁଭଗ୍ରହଯୁକ୍ତ ହୋଇଥାନ୍ତି, ତେବେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବା କୁଣ୍ଡଳୀଧାରୀ ବ୍ୟକ୍ତିମାନେ ବହୁ ଧନଧାନ୍ୟଯୁକ୍ତ ହୋଇଥାନ୍ତି, ସୁଖ ସମ୍ପଦ ଭୋଗ କରନ୍ତି, ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି ଏବଂ ପ୍ରତିପତ୍ତିଶାଳୀ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ଆପଣ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।